ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜୀବନରେ ବନ୍ଧୁର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥାଏ। କେବଳ ସାଙ୍ଗମାନଙ୍କ ପାଖରେ ହିଁ ଆମେ ନିଜର ଭାବନାକୁ ଖୋଲାଖୋଲି ଭାବେ ପ୍ରକାଶ କରିପାରୁ। କିନ୍ତୁ ଯେ ପୁଅ ଓ ଝିଅ ବନ୍ଧୁତ୍ୱ ବିଷୟରେ କଥା ଆସେ, ତେବେ ପ୍ରତ୍ୟେକ ଗୋଟିଏ କଥା ହିଁ କହିଥାନ୍ତି, ଗୋଟିଏ ପୁଅ ଓ ଝିଅ କେବେ ଭଲ ସାଙ୍ଗ ହୋଇପାରିବେ ନାହିଁ। ତେବେ ଆପଣ କେବେ ଭାବିଛନ୍ତି କି ଲୋକେ ଏପରି କାହିଁକି କୁହନ୍ତି? ତେବେ ଆସନ୍ତୁ ଜାଣିବା ଏହାର କିଛି କାରଣ। ସମାଜର ଚିନ୍ତାଧାରା। ଆମେ ଏକବିଂଶ ଶତାବ୍ଦୀରେ ରହି ମଧ୍ୟ ପୁଅ ଓ ଝିଅର ବନ୍ଧୁତାକୁ ନେଇ ପୁରୁଣା ଚିନ୍ତାଧାରା ରଖି ଆସୁଛେ। ନିଜର ଏହି ଭାବନାକୁ ଲୋକେ ଆଧୁନିକ ଯୁଗରେ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଯେବେ ବି ପୁଅ ଓ ଝିଅ ଏକାଠି ବୁଲନ୍ତି, ଖାଇଥାନ୍ତି, ଲୋକେ ସେମାନଙ୍କୁ କପଲ୍ ବୋଲି ଭାବନ୍ତି। ଆପଣଙ୍କ ମଧ୍ୟରେ ଈର୍ଷା ଭାବନା ଆସିବା। ଯଦି ପୁଅ ଓ ଝିଅ ପରସ୍ପରର ଭଲ ବନ୍ଧୁ ହୋଇଥିବେ ଏବଂ ଦୁହିଁଙ୍କ ମଧ୍ୟରୁ କେହି ଯଦି କାହାକୁ ଡେଟ୍ କରେ, ତେବେ ଅନ୍ୟ ଜଣକଙ୍କ ମନରେ ଈର୍ଷା ଭାବନା ସୃଷ୍ଟି ହୋଇଥାଏ। ଏହା ସେଥିପାଇଁ ନୁହେଁ ଯେ ସେ ଡେଟ୍ କରୁଛି, ବରଂ ଏହାଦ୍ୱାରା ଫ୍ରେଣ୍ଡସିପ୍ରେ ଫରକ ଆସିଥାଏ। ବାପା ମାଆଙ୍କ ମନରେ ବିବାହ କଥା ଆସିଥାଏ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଭଲ ସାଙ୍ଗ ହୋଇଥିଲେ ବି ବାପା ମାଆଙ୍କ ମନରେ ବିବାହ କଥା ଆସିଥାଏ। ସେମାନେ ଭାବୁଥାନ୍ତି ଦୁହେଁ ପରସ୍ପରଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଆପଣ ଫିଲ୍ମରେ ଦେଖିଥିବେ ଯେ ପ୍ରେମର ଆରମ୍ଭ ବନ୍ଧୁତାରୁ ହିଁ ହୋଇଥାଏ ଏବଂ ଶେଷରେ ଦୁହେଁ ପରସ୍ପରକୁ ବିବାହ କରିଥାନ୍ତି। ଏହା ମଧ୍ୟ ଏକ କାରଣ ଯେ ଲୋକେ ଭାବନ୍ତି ପୁଅ ଓ ଝିଅ ପରସ୍ପର ବନ୍ଧୁ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁଅ ଓ ଝିଅ ଭଲ ବନ୍ଧୁ ହେଇପାରନ୍ତି ନାହିଁ କେଉଁ କାରଣରୁ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.